ବାବା।
ଏ ଦୁର୍ଜନ ସଙ୍ଗେ କଲେ ବାସ।
ବାବା, ଅଲେଖ ସମ୍ପ୍ରଦାୟ ହେଲେ ଆମେ ସେ ହେଲେ ସନାତନ।
ବାବା ମାନେ।
ଆଚ୍ଛା।
ଶୀତ ଛଡା କଳି ହବ।
ସେ ତ ଛଡା।
ଫେଲି ହେଇକିରି ପଛକୁ ପଳେଇଲେ ହବନି, ନହେଲେ ପଦକେ ବନ୍ଦ କରିଦେବି।
ବୁଢା ବାବାଜୀ ଟିକେ ପେଲି ହେବେ।
ନା, ବୁଢା।
ହଁ ବାବା।
ବୁଢା ବଳଦ ଅଞ୍ଚା ମୁଣ୍ଡ ଛାଡେନି, ହଁ।
ଏ ବାବା, ଏ ମହତକୁ ଏ କା ମହତ ଜାଣଇ।
ଆଚ୍ଛା।
ଏଇ ତୋର କାହିଁକି ଅନ୍ଧ? ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ।
ଆଚ୍ଛା।
ଉଲୁକର ଦୃଷ୍ଟି ବିଧ।
ବାବା।
ଏ ବାବା, ମାରିବା କାଣ୍ଡେ।
ମାର ଦେଖିଆ।
ଏ ପଡ଼ିବ ଦାଣ୍ଡେ। ଏ ରାତେ ହେବେ ବେଲି। ଏ ବାବାଜୀ ହୋଇବେ କଳିରେ ବାବା। ଏ ବାବାଜୀ ହୋ ତୁମ ବଳ ବେଧ।
ବାବାଜୀ ହୋ ତୁମ
ବାବାଜୀ ହୋ ତୁମ ବଳ ବେଧ।
ବାବାଜୀ ହୋ ତୁମ
ଭଜିବାକୁ ଗାଉଛ ବେଦ।
ମନ୍ଦିରାକୁ ଯାଉଛ।
ନାହିଁ ତୁମ ପଦକୁ ପାଦ।
ନାହିଁ ତୁମ ପଦକୁ ପାଦ।
ଘର ବୁଲ ଆଜି ଶୁଖାଇବି ଗଦ ବାବା ଗୃହ।
ଶୁଣାଇବୁ ଗଦ।
ଏ ସାବାରି ଗୃହ ବାଜି ଯିବ ଆଜି ବାବା। ଏ ମୁତୁଥିବ ଗଦା।
ବାବା।
ହଁ ବାବା।
କେମିତି ଗନ୍ଧେଇଲା ଭଳିଆ ଗୀତ ଗାଉଛନ୍ତି?
ହଁ, ଏ ବାବା, କଥାରେ କୁହନ୍ତି ଯୋଗୀ କୁକୁର ଘୋଡ଼ା, ଇଏ କେବେ ନୁହନ୍ତି ଯୋଡ଼ା, ଆଉ ଯେବେ ହୁଅନ୍ତି ଯୋଡ଼ା ଖାଲି ହୁଅନ୍ତି କାମଳା କାମଳା। ବାବା, ଟିକେ ଠୁକିଲ ଦେଖି।
ବାବା, ଆ କଳିଟା ବାଗେଇକି ହବ ନା ଆଉ? କଣ ହବ ନା ବାବାଜୀ?
ହଁ।
କଳି କଣ ନା ବାବାଜୀ?
ହଉ, ହଉ।
ହଉ।
ଆଚ୍ଛା ବାବା, ଏକାଥରକେ ଠୁକିବା ଯାଉ ଦୂରକୁ ଯିବେନି ଆଉ। ଏ ବାର ବୁଲା ଠାକିଆ ବାବା, ବାର ବୁଲା ଠାକିଆ ବାବା, ବାହାଦୁରୀ କଲେ ଧରି ଛତିଆ, ବାହାଦୁରୀ କଲେ ଧରି ଛତିଆ, ବାଡ଼ି ବାଜି ଗଲେ ହୋଇ ମକାବା, ବାଡ଼ି ବାଜି ଗଲେ ହୋଇ ମକାବା, ତାଙ୍କ ଷଣ୍ଢ ଆସିରେ ଚିମୁଟିବା, ତାଙ୍କ ଷଣ୍ଢ ଆସିରେ ଚିମୁଟିବା, ବାବାଙ୍କ ଗାଲ ଭାଙ୍ଗିବା, ବାବାଙ୍କ ଗାଲ ଭାଙ୍ଗିବା, ବାର ବାର ଶୁଣ୍ଡି ପିନ୍ଧା ହେଉଥାନ୍ତି ବାବା ହୋ, ଭିକୟାଙ୍କ ଗୁରୁ ସେବା।
ଏ ବାବା, ଏ ଅଚନ୍ଥା ବାବା ଦିଗୁଡ଼ାକ ପଛ ପଟେ କିନା ହଉଛି।
ପଛଟା ଫୁସଫାସ ଆଉ।
ବାବା, ଆମ ବୁଢା ବାବା ଯିଏ ଗଲେ।
ଗଲେ।
ଆମ ଟୋକା ବାବା ଟିକେ ଦେଖିବା କଣ ହଉଛି।
ଟିକେ ସମ୍ଭାଳିବେ ଆଉ।
ଆଜିକାଲି ତ ସବୁ ଟୋକା ମାନେ ଯାହା କଲା ବୁଢା କରୁନାହାନ୍ତି।
ପୋଡି ବଟି ପୋଡି ଉଠିବ, ସମ୍ଭାଳିବା ଦରକାର।
ଆମର ବୁଢା ବାବାଜୀ ରହିଗଲା, ଟୋକା ବାବାଜୀ ଲାଗିଲେ। ସେଇଥିପାଇଁ ଆମେ ଟିକେ ରହ, ଟିକେ ଚିଲଡ୍ରେନ୍ ଚେଞ୍ଜ ହଉଛି, ରହ। ଏ ବାବା, ବାୟା ଭିତରେ ବାୟା ବାବା ପଦଟିଏ ଲେଖିଲେ କଣ?
କଣ ବାବା?
ଏ ମୂର୍ଖ ବାବାଙ୍କୁ ଲେଖିଲେ ପଦଟିଏ।
ସତେ?
ହେଲା, ବୋଲନ୍ତି ବାବାଜୀ ଗୁଡାକ ଖାଲି କର୍ମ କୁଢିଆ। ନିଜେ ଆପଣାକୁ ନ ଚିହ୍ନି ବୁଲିଥାନ୍ତି ବେଠିଆ। ସାରେ ବୁଲନ୍ତି ଦେଖ ଗ୍ରାମ ଗ୍ରାମରେ।
ପଦେ ମନେ ପଡେ।
କଣ ମନେ ପଡେ?
ଦିନରେ କାଟୁଥିବେ ଚିତା, ରାତରେ ଖୋଜୁଥିବେ ମାତା।
କି କଥା!
କଳିରେ ବାବାଙ୍କ ଲକ୍ଷଣ କୁହନ୍ତି ଭାଇ ଅଭିରାମ। ଏଇଭଳିଆ ଚିତା କାଟି ଏବେ କିଛି ଦିନ ପୂର୍ବରୁ କେତେ ଯାଇକି ଜେଲ ଦଣ୍ଡ ଭୋଗିଛନ୍ତି ଆଗଠୁ।
ବାବା ଭାବିଥିଲେ ମାନେ ସାଧୁ ସବୁ ଆସିଛନ୍ତି। ବାବା କହିଲେ ଆମ ଦାଢି ଘିଞ୍ଚିବା, ଯାହି ହଉ ତାଙ୍କର ଦାଢି ଘିଞ୍ଚିବା ଅଭ୍ୟାସ ଅଛି।